Birthday, CM, happy, happy birthday. Many, many happy returns of the day to our Honorable Chief Minister Naveen Patnaik. Happy birthday to you.
ସେ କିମ୍ବଦନ୍ତୀ, ଇତିହାସର ପୃଷ୍ଠା, ବିପର୍ଯ୍ୟୟ ମୁକାବିଲାର ରାଜା, ନିର୍ଭୁଲ ଆକଳନ କରୁଥିବା ସମର୍ଥ ସବ୍ୟସାଚୀ ସେ। ଜନତାଙ୍କ ବିଶ୍ୱାସକୁ ଅତୁଟ ରଖିବାକୁ ଅନ୍ଧାରକୁ ନ ଡରି ଲମ୍ଫ ମାରୁଥିବା ଅଭିମନ୍ୟୁ ସେ। ସେ ଓଡ଼ିଶାର ସ୍ପନ୍ଦନ, 4.5 କୋଟି ଓଡ଼ିଆଙ୍କ ହୃଦୟର ବାହୁବଳୀ ରାଜା, ଯାହାଙ୍କ ଜୀବନ ଜନତାଙ୍କ ପାଇଁ ଉତ୍ସର୍ଗୀକୃତ, ଯାହାଙ୍କ ସ୍ୱପ୍ନ ବିକଶିତ ଓଡ଼ିଶା। 22 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରି ଜନତାଙ୍କୁ ଦୃଢ଼ ନେତୃତ୍ୱ ଦେଇ ଆସୁଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କୁ ଖୁସିରେ ରଖିବାକୁ ସବୁବେଳେ ପ୍ରଚେଷ୍ଟିତ ବ୍ୟକ୍ତିତ୍ୱ। 22 ବର୍ଷର ଶାସନ, 25 ବର୍ଷର ଦଳ, ପଞ୍ଚମ ପାଳିରେ ନବୀନଙ୍କ ମୁଣ୍ଡରେ ଶୋଭା ପାଉଛି ବିଜୟର ମୁକୁଟ। ଭାରତବର୍ଷରେ ସର୍ବାଧିକ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ତାଲିକାରେ ତୃତୀୟରେ ରହିଛି ନବୀନଙ୍କ ନାଁ। ରାଜ୍ୟରୁ ଦେଶ, ଦେଶରୁ ବିଦେଶ, ସବୁଠି ତାଙ୍କରି ଜୟଗାନ। ସ୍ୱଚ୍ଛ ଶାସନ, ଦୁର୍ନୀତି ବିରୋଧରେ ତୁରନ୍ତ ଆକ୍ସନ ହେଉ ଅବା ବିଶ୍ୱସ୍ତରୀୟ ନେତା ବାଛିବାରେ ରହିଛି ତାଙ୍କର ସ୍ୱତନ୍ତ୍ରତା। ଦିଲ୍ଲୀ ରାଜନୀତିରୁ ପଲ୍ଲୀ ରାଜନୀତି, ସବୁଠି ଛାପ ଛାଡ଼ିଛନ୍ତି ନବୀନ। ଜନ୍ମରୁ ମୃତ୍ୟୁ ଯୋଜନା, ଶିକ୍ଷାରୁ ସ୍ୱାସ୍ଥ୍ୟ, ସାମାଜିକ ନିରାପତ୍ତାରୁ ଭିତ୍ତିଭୂମି ସୁଦୃଢ଼ୀକରଣ, ନିବେଶଠୁ ନିଯୁକ୍ତି, ବିକଶିତ ଓଡ଼ିଶା ପାଇଁ ଅହରହ ସଂଗ୍ରାମ। ସେହି ରେକର୍ଡମ୍ୟାନଙ୍କ ଉକ୍ତି, କଥା କମ୍ କାମ ବେଶୀରେ ସଭିଏଁ ହୁଅନ୍ତି ଖୁସି। ବିଶ୍ୱ ସ୍ତରରେ ଭୁବନେଶ୍ୱରକୁ କ୍ରୀଡ଼ାର ରାଜଧାନୀ କରିବା, ହକି ବିଶ୍ୱକପ୍, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍କୁ ସଫଳତାର ସହ ଆୟୋଜନ କରିଛି ଓଡ଼ିଶା। କ୍ରିକେଟ ପାଗଳ ଦେଶରେ ଲୋକେ କ୍ରିକେଟ ପଛରେ ଝାଉଁଥିବା ବେଳେ ଜାତୀୟ କ୍ରୀଡ଼ା ହକିକୁ ପୋଷ୍ୟ ଭାବରେ ଗ୍ରହଣ କରିବା, ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଜାତୀୟ ସଙ୍ଗୀତର ମାନ୍ୟତା, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାମାନଙ୍କୁ ସ୍ୱାବଲମ୍ବୀ କରିବା, ଶୃଙ୍ଖଳା ହିଁ ଶକ୍ତିର ବାର୍ତ୍ତା ତାକୁ ସାରା ବିଶ୍ୱରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ପରିଚିତ କରିପାରିଛି। ଗରିବଠୁ ଥିଲାବାଲା ସଭିଏଁ ପାଲଟିଛନ୍ତି ତାଙ୍କ ଫ୍ୟାନ୍। ସେ ସବୁ ଭଉଣୀଙ୍କ ସୁନା ଭାଇ, ସବୁ ମାଙ୍କ ଗେହ୍ଲା ପୁଅ, 4.5 କୋଟି ଓଡ଼ିଆଙ୍କ ଫ୍ୟାନ୍, ସଭିଙ୍କ ପ୍ରିୟ ପପୁ ଓରଫ ସିଏମ୍ ନମ୍ବର ୱାନ୍। ନବୀନଙ୍କ ଉତ୍ସର୍ଗୀକୃତ ସେବାକୁ ମନେ ରଖିବ ଏ ଓଡ଼ିଶା ମାଟି। ନବୀନଙ୍କ ପଦୁଟିଏ କଥା, ଆପଣମାନେ ଖୁସି ତ? ସଭିଙ୍କ ଓଠରେ ହସ ଭରି ଦେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନଙ୍କ 77ତମ ଜନ୍ମଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ସଂଗ୍ରାମୀ ଭରା ଶୁଭେଚ୍ଛା। ଶେଷରେ ସେଇ ଗୋଟିଏ କଥା, ଆପଣମାନେ ଖୁସି ତ? ମନେ ରହିବେ ଏ ଶତାବ୍ଦୀର ଶ୍ରେଷ୍ଠ ପୁରୁଷ, ସରଳ ସାଧାସିଧା ବ୍ୟକ୍ତିତ୍ୱ, ଗରିବଙ୍କ କଥାକୁ ସବୁବେଳେ ଗୁରୁତ୍ୱ ଦେଇ ବିକାଶ ପାଇଁ ଅହରହ ସ୍ୱପ୍ନ ଦେଖୁଥିବା ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କର ଦାୟାଦ ଏ ମାଟି ପାଇଁ ସେ ଆଣିଛନ୍ତି ଆଉ ଏକ ପରିବର୍ତ୍ତନ। ସ୍ୱପ୍ନ ସାଥେ ଓଡ଼ିଶା।